ଡାରେ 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 ଡାରେ। କାଙ୍ଗାଳ ବଇଦ ମୁହିଁ ବଙ୍ଗାଳ ଦେଶରେ ଥାଇ ଏ ରାଜ୍ୟକୁ ଆସିଅଛୁ ନାମ ଖ୍ୟାତ ହେବା ପାଇଁ କାଙ୍ଗାଳ ଯେ ମୋର ଔଷଧ ଖାଏ ବୃଦ୍ଧ ଥିଲେ ଯୁବା ହୁଏ। ପିଣ୍ଡେ ପ୍ରାଣ ଥିବା ଯାଏ ମନେ କରୁଥାଏ ସେହି କାଙ୍ଗାଳ ବଇଦ। ଅଇଲୁ ସରକାର ବୈଦ୍ୟ ବ୍ୟାଧି ହୋଇଛି ଅସାଧ୍ୟ। ଦନ୍ତ ଘାଟେ ମାରୁ ମଲା ଲାଗିଅଛି ବୁଣି ବାଦ ଲାଗି ବୁଣି ବାଦ। ଉତ୍ତକର ଆନ୍ତ ପିପୁଡ଼ିର ଲକଇ ଛଲାନ୍ତ। ଗୀତେ କହେ ବିଦ୍ୟାଧର ହେଲେ ହେବ ବଗ ଦୁଧ ହେଲେ ହେବ ବଗ ଦୁଧ। ଆମକୁ କିଏ ଡକେଇଲ?
ହଁ, ଆମେ ଡକେଇଥିଲୁ।
ହଉ, କଣ ପାଇଁ ଡକେଇଲ?
ଯେ ଆମେ ସେଣା ବାଦ୍ୟକୁ ଡକେଇଥିଲୁ।
ହଁ, ଆମେ ସେଇ ସେଣା ବାଦ୍ୟ।
ତେମେ ଯଦି ସେଣା ବାଦ୍ୟ, ତାହେଲେ ବହୁତ ଗୁଡେ ରାଜ୍ୟ ତ ବୁଲିଥିବ।
ହଁ, ବହୁତ ଗୁଡାଏ ରାଜ୍ୟ ବୁଲି।
କୋଉ କୋଉ ରାଜ୍ୟ ସବୁ ବୁଲିଛ ଟିକେ କହିବ ଟିକେ।
ତାହେଲେ ଶୁଣ।
କୁହ।
ଆଜ୍ଞା, ରତିପୁର ବେଣା ପଞ୍ଜରା ପାଲା ଛତାର ମା ନରଣ ଗଡ଼ ସଢ଼େଇ ଗଡ଼ 1600 ବାଟି ଛିମା ବଡ଼ ପୁଟୁ ସାନ ପୁଟୁ ବଡ଼ ଝାଡ଼ ପରା ବଡ଼ ରୋଡ଼ଙ୍ଗ ଖାଦ ଦେନ ନାକଲ ସାତ ପରା କୁସୁପାଲା ପଙ୍କାର ସିଂ ଅଟିରି ତେରେ ରାମେଶ୍ୱର ପାତ୍ର ପଡ଼ା ଯାଉ ଆସୁଠେ।
ତମେ ସେଣ ମଧ୍ୟ ବହୁତ ଗୁଡେ ରାଜ୍ୟ ବୁଲିଛ।
ହଁ। ବହୁତ ଗୁଡାଏ ରାଜ୍ୟ।
ଆଚ୍ଛା, ଏଇଠି ଗୋଟେ ରୋଗୀ ପଡିଛି, ତମକୁ ନାଡି ସୂତ୍ର ଜଣା ଅଛି କି?
ହଁ, ନାଡି ଚକ୍ର ଜାଣିଛୁ।
ଜାଣିଛ?
ହଁ।
ଦେଖି ଟିକେ ନାଡି ଚକ୍ର କହିଲ।
ତାହେଲେ କହୁ ଶୁଣ।
କହ।
ଏ ଶୁଣ ସୁଜନେ ଦେଇଣ ମନ ଆଜ୍ଞା, କହିବି ପୁଛିଲ ଯାହା। କେ କେତେ ରୋଗ ନୋହିଲେ ଭୋଗ ଆଜ୍ଞା, କେ କହିପାରିବ ତାହା। କେ କହେ ତାହା ନୋହିଲେ ସୁହା ଆଜ୍ଞା, ତହିଁର କାରଣ ଯେତେ। ରୋଗ ପ୍ରମାଣ କଲେ ବଖାଣ ଆଜ୍ଞା, ଶୁଣ ତା ସରସ ଚିତେ। ଚିତେ ଏବେ ଯେତେ ଆଜ୍ଞା ନାଡ଼ୀ ଚକ୍ର ଅଛି ରହି। ଅଳା ପିଉଳା ଶିଶୁ ମୁନା କେ କହିପାରି। ହଁ, କୁହ କୁହ।
ହଁ, ବୈଦ୍ୟରାଜ।
ହଁ।
ଏଇଠି ରୋଗୀ ଜଣେ ପଡିଛନ୍ତି, ଟିକେ ଦେଖିଲ।
ରୋଗୀର କିଏ ମୁରବୀ?
ମୁରବୀ ଅଛନ୍ତି ଯେ ବଢିଛନ୍ତି। ଆଉ ଆରେ ଝିଅ, ବୈଦ୍ୟରାଜ ଆସିଲେଣି, ଟିକେ ଦେଖା ହୁଅ ତାଙ୍କ ସାଙ୍ଗରେ।
ହଁ, ବୈଦ୍ୟରାଜ ଚଳନ୍ତୁ।
ହଁ, ହଉ। ୟାଙ୍କ କଥା ମତେ କହନି।
କାହିଁକି?
ୟାଙ୍କରି ରୋଗୀ ପଡିଛି ନା କଣ ଯେ?
ହଁ।
ଯାହା ଆଙ୍କ ବାରିକୁ ଗୋଟେ ଚେରମୂଳି ପାଇଁ ଯାଇଥିଲି। ଆଉ ଏଇଟା ତ ସଦାବେଳେ ଧରିକି ବୁଲୁଛି। ଆଉ ଯୋଉଠି ଦେଖିଲି ସେଠି ତାକି ଦେଇକି ଧରିକି ପଳେଇ ଆଉଛି। ଆଙ୍କ ବାରିକି ଯାଇଥିଲି, କହିକି ଗଲି ଫେରି ମତେ ପନିକି ଧରିକି ଗୋଡେଇଥିଲା ହାଣିବାକୁ।
ସତ?
ଏବେ ଯୋଉ କାମ ହବ କେମିତି ହବ?
ହଇଲୋ ଝିଅ।
ହଁ ମଉସା।
ଆଲୋ, କଣ ଇଏ ଯାହା କହନ୍ତି କଣ ସତ କଥା?
ନା ମଉସା, ସତ, କିନ୍ତୁ କାରଣ ଅଲଗା କିଛି ଅଛି।
ଅଲଗା ଅଛି। ଆରେ ବୈଦ୍ୟରାଜ, କଣ ସେ ତ ଝିଅ ପିଲା ଯୋଡ଼ିଏ, ତମେ ତ ପୁଅ ପିଲାଟା, ତମକୁ ସେ ପନିକି କାହିଁକି ଧରିକି ଗୋଡେଇଲା?
ହଁ। ଝିଅ ପିଲା ବୋଲି କଣ ନିକମା ହେଇନି ସେ?
ହଁ।
ଆଉ ଗଛ ଧଇଲେ ଗଛ ରହିବ।
ସତ?
ହଁ।
ଏ ଝିଅ, କଣ ହେଇଛି ଟିକେ କହିଲୁ।
ହଁ ମଉସା। ଆମ ସ୍ୱାମୀ ତ ଯାଆନ୍ତି ସେ ଚଢ଼େଇ ମାରିବାକୁ।
ହଁ।
ଘରେ ଆମର କେହି ନାହିଁ। ବୁଢୀ ରାଣ୍ଡି ଖଣ୍ଡ ଅଛି, ପାରା ଖାଇ ବୁଢୀ ରାଣ୍ଡ ଖଣ୍ଡେ ଅଛି।
ହଁ।
ସିଏ ପଳଉଛି, ୟା ତା ଘର ଭାଙ୍ଗୁଛି ସିଏ।
ହଁ।
ସିଏ ଦିନେ ମୁହୂର୍ତ୍ତ ବି ଘରେ ରହିବାର ନାହିଁ।
ନାଇଁ।
ପୁଅ ଖଣ୍ଡିକ ୟା ତା ହାତରେ ବୁଲିବାକୁ ଯାଉଛି।
ହଁ।
କାହା କଥା ନ କହିଲେ ଚଳିବ। ଦିଅର ଯେ ତାକୁ ବଳିକି ସେ ଟେରା ଖଣ୍ଡ ଅଛି, ସେ ଏଠି ସେଠି ଯାଇକି ଲାଇନ ମାରୁଛି।
ହଁ।
ଭୁଆସୁଣୀ ଦିଟା ଝିଅ ବଜାରରେ ବୁଲୁଛୁ, ଚଢ଼େଇ ବିକ୍ରି କରୁଛୁ।
ଆଚ୍ଛା।
ଘରେ କେହି ନାହାନ୍ତି, ଏକୁଟିଆ ଯେତେବେଳେ ଘରେ ଆସିଲେ ଏ ବୈଦ୍ୟରାଜ ସନ୍ଧ୍ୟା ଦେଖିକି ଘରକୁ ଗଲେ।
ତାପରେ କଣ ହେଇଛି?
ଆପଣ କୁହନ୍ତୁ ସାରେ, ସନ୍ଧ୍ୟା ବେଳେ କିଏ ସେ ଯାଏ ଇଏ ଆଣିବାକୁ ଆମର ଚେରମୂଳି?
ଚେରମୂଳି ତ ସନ୍ଧ୍ୟାବେଳେ କେମିତି ଯାଇଥିଲେ? ଅରେ ବୈଦ୍ୟରାଜ, ଆରେ ତମକୁ ଆଉ ସମୟ ମିଳିଲାନି, ତମେ ସନ୍ଧ୍ୟାବେଳକୁ ଯାଇଥିଲ ଗୋଟେ ଚେରମୂଳି ଆଣିବାକୁ?
ହଁ। ଯାଇଥିଲି ଗୋଟେ ରୋଗୀକି ଔଷଧ ଦବାକୁ।
ହଁ।
ଫେରୁ ଫେରୁ ସନ୍ଧ୍ୟା ହେଇଗଲା।
ହଁ।
ଆଉ ୟା ବୋଲି ମୁଁ ସନ୍ଧ୍ୟାବେଳେ ଯାଉଛି?
ଆଉ?
ଆଉ ସନ୍ଧ୍ୟା ସେଟା ହେଲାନି, ଯାଉ ଯାଉ ହାତ ଧରି ପକେଇଲେ ସାନର।
ଆରେ ଆରେ, କଣ କଲେ? ଅରେ ବୈଦ୍ୟରାଜ, ଏଇଗୁଡା ସବୁ ନୂଆ କାମ।
ହଁ।
ହଉ, ଯାହା ତ ହେଲାଣି ହେଲାଣି, ତମେ ଟିକେ ଦେଖ ସେ ରୋଗୀ।
ଏ ବୈଦ୍ୟ ବି ସହଜ ନୁହଁ, ନାଳୁଆ ବୈଦ୍ୟ ଖଣ୍ଡେ।
ହଉ, ଝିଅ, ପଇସା?
କିଛି ନାହିଁ, ଠେଙ୍ଗା ପାଞ୍ଚ ସବୁ ଏକା ମୁଠାକେ ଦେଇଦେବି।
ବୈଦ୍ୟରାଜ, ଆଏ କଣ ଏମିତି ଚେତା ବୁଡ଼ିଗଲା? ଏ ଖଣ୍ଡାଟାକୁ ଆଣିଦେଲ?
ଚେରମୂଳି ତାଡ଼ିବାକୁ।
ଚେରମୂଳି ଡାଳିବାକୁ ନା ତାକୁ ହାଣିବାକୁ ଆଇଥିଲ?
ଚେରମୂଳି, ଚେରମୂଳି।
ହଉ, କଣ ହେଲା ତମର ଟିକେ କହିଲ।
କଣ କହିଲା? ଠେଙ୍ଗା ପାଞ୍ଚ ଏକା ମୁଠକେ।
ଏକା ମୁଠେକେ ଦେଇଦବ? ନାଇଁ ନାଇଁ।
ମୁଁ କହିଲି ଆଗ ରାଗ ରଖିଛି ବୋଧେ ଆଉ।
ନାଇଁ ନାଇଁ, ସେଟା ତମେ ବୁଝିବା ଭ୍ରମ।
ଆଉ?
ସେ କଣ ହେଇଛି ଜାଣିଛନ୍ତି?
କଣ?
ସିଏ ହଉଛି ଚଢେଇଆର ଝିଅ, କିନ୍ତୁ ଏକା ବେଳେକେ ସବୁ ପଇସା ଦେଇଦେବେ, ଏକା ମୁଠେ ଦେବେ।
ଓ, ଏକା ଏକେ ଦେଇଦେବେ?
ହଁ।
ଆଉ ତାହେଲେ ରୋଗ ଦେଖୁଛି।
ଦେଖ।
ନାଇଁ।
ହଁ।
ଇଏ ଜଣେ ପୁରୁଣା ବାୟକ।
ଏ ଗାୟକ ଇଏ ଖରାପ ତରରେ ବୁଲିକି ଆକୁ ବାତ ସାରି ଦେଇଛି।
ଆଚ୍ଛା ଆଚ୍ଛା।
ନାଡି ସୂତ୍ରରୁ ଯାହା ଜଣା ପଡୁଛି।
ହଁ।
ହଁ।
ଆଚ୍ଛା, ସେ ରୋଗକୁ କଣ ଅନୁମାନ ସବୁ ଦରକାର?
ଅନୁବାଦ କହିବି।
କହିବ?
ହଁ।
କହିଲ ଟିକେ।
ଇଏ ଯୋଉ ଦକ୍ଷିଣା ହଉଛି ଝାଞ୍ଚିକି ପୁରା ସାଙ୍ଗାରି ଦେଇଛି ଆଉ।
ଓହୋ।
ତାହେଲେ ମୁଁ ଶୁଣ।
ହଁ, ଟିକେ କହିଲ।
ଆଜ୍ଞା, ଗଜା ଧାନ ଚାଉଳ ଲାଉ ଖଟା ଆମ୍ବିଳ ଖଟା ପଦାର୍ଥ ଯେତେ ମଦ ମାଛ ସହିତେ ଏମାନ ଖାଇବାରୁ ବହୁତ ଗାଇବାରୁ ଓଦାରେ ଶୋଇବାରୁ ବାତ ଯେ ସେ ପବନ ବହଇ ଘନ ଘନ ଧରିଲା ଅନୁଚିତେ ଆଣ୍ଠୁ ପିଠି ସହିତେ ଦିନ ଭିକାରୀ କହିଦିଅ ଏ ବସା କରାଇ ଦିନ ଭିକାରୀ।
ବୈଦ୍ୟ ମହାରାୟ ହରି କାନ୍ତ ଦେହ ଦେବ ଆରୋଗ୍ୟ କରି ହେ, ଆରୋଗ୍ୟ କରି ହେ, ଯଶ ରହିବ ତୁ ହରି।
ଜାଣିଲ ଝିଅ, ଆମେ ହେଲୁ ସାଂସାରିକ ଲୋକ, ଆମର ପଇସା ଦରକାର, ଯଶ କଣ ହବ? ହଉ ତାହେଲେ କହୁ ଶୁଣ। ଆଲ ଶୁଣାଲ ରାମା ବର ବଚନ ମୋର, କାନ୍ତକୁ ତୋର ଦେବି ଔଷଧି ହରିବ ବ୍ୟାପି। କି ଦେବ କହ ମତେ ଲୋ, କି ଦେବ କହ ମତେ। କି ଦେବ କହ ମତେ ପୁଛାଇ କୁଚକୁ ଦେଖି କୁଚ କୁମ୍ଭ ଫେରାଇଲା ଆଖି। ଲେଉଟି ଆସୁନାହିଁ ଲୋ, ଲେଉଟି ଆସୁନାହିଁ।
ବୈଦ୍ୟନାଥ ପରି ଗୋଟେ ପୁରୁଷକୁ ଚଢ଼ାଏ ନାରୀ ହେ, ଚଢ଼ାଏ ନାରୀ ହେ, ସଂସାରୁ ଯାଉଛୁ ସରିବ। ବୈଦ୍ୟରାଜ, ଗୋଟେ ପୁରୁଷକୁ ଆମେ ଦୁଇଟା ନାରୀ ବାହା ହେଇଛୁ।
ହଁ
ତମେ ଯଦି ଆମକୁ ଏଇଭଳି କଟୁ କଥା କହିବ, କେମିତି କଣ ହବ?
ହଁ,
କିଛି ନାହିଁ, ତମେ ରୋଗୀ ଦେଖ, ଯାହା ତମର ପ୍ରାପ୍ୟ ହବ ଆମେ ସେହା ଦେବୁ।
ହଁ, ହଉ ତାହେଲେ ଲୋକ ଦେଖୁଛି ଭଲ।
ହଁ।
ଜାଣିଲ, ତାଙ୍କୁ ଦନ୍ତା ହାତ ହେଇଛି।
ଦନ୍ତା ହାତ।
ହଁ, ବୈଦ୍ୟ ଆଉ ଏଠି କଣ କରିବେ?
ଆ ଦନ୍ତା ହାତ ସେ କେମିତି ଭଲ ହବ ତାହେଲେ?
ଭଲ ହବ କେମିତି ମୁଁ କହିଦେବି ସେ ଝିଅକୁ ଆଉ କଣ।
ତାହେଲେ କହ।
ଶୁଣିଲ ଝିଅ, ତୋ ସ୍ୱାମୀଙ୍କ ବର୍ତ୍ତମାନ ଦନ୍ତା ହାତ ହେଇଛି। ମାଳି ମହାପାତ୍ରଙ୍କୁ ଯେବେ ତୁ ଡକାଇ ପାରିବୁ ଲୋ, ଡକାଇ ପାରିବୁ, ସେ ଦୁର୍ଦୁରା ବେଲ ପତ୍ର ଚଢାଇ ତୋର କ୍ଲେଶ ଖଣ୍ଡନ କରିବେ ମହେଶ। ତୋର ଜାଣି ଝିଅ, ମୋ କଥା ନୁହଁ, ତୁ ମାଳିକି ଡାକିକି କାମ କର।
ଏହା ଶୁଣି